Welcome to my channel Priya's Life. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ସମସ୍ତଙ୍କୁ ମୋର ଅନୁରୋଧ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ରସମଲାଇର ରେସିପି। ରସମଲାଇ କେମିତି ବନାଇବେ ଘରେ, ଆସନ୍ତୁ ଦେଖିନେବା, ଯାହାର ଟେଷ୍ଟ ପୁରା ମାର୍କେଟ ଭଳି ରହିବ। ଆମର ଆବଶ୍ୟକ ଛେନା। ମୁଁ ଛେନା ନେଇଛି, ଛେନାକୁ ଭଲ ଭାବରେ ଚକଟି ନେଉଛି। ଆପଣ ଘର ଛେନା ୟୁଜ୍ କରିବେ, ମାର୍କେଟ ଛେନା ଯଦି ୟୁଜ୍ କରିବେ ତାହେଲେ ଭଲ ଛେନା ଦେଖିବେ, ଯେଉଁଟା ପାଣି ନଥିବ ସେଇ ଛେନା ୟୁଜ୍ କରିବେ। ଏବେ ମୁଁ ଏହାକୁ ଭଲ ଭାବରେ ଚକଟି ୟାକୁ ରଖିନେଉଛି। ଏବେ ମୁଁ ରସମଲାଇ ପାଇଁ ଆବଶ୍ୟକ ସାମଗ୍ରୀକୁ କହିନେଉଛି। ଆମେ ଛେନାର ପେଡ଼ା କଲେ କ୍ଷୀର ଗୋଟେ ଗ୍ଲାସ୍ କ୍ଷୀର ନେଇଛି, ମଲାଇ କିଛି ନେଇଛି, ଆଉ ମୁଁ ସୁଗାର ପାଉଡ଼ର ଆଉ ମିଲ୍କ ପାଉଡ଼ରକୁ ଏକାଠି ମିଶାଇ ନେଇଛି। ଆଉ ମୁଁ ଛେନା ଯେଉଁ ପେଡ଼ା ଛେନା ଚକଟି ଯେଉଁ ରଖିଥିଲି ଗୁଳା, ସେଇଟା ନେଇଛି। ଏଇ ଛେନାର ଯେଉଁ ଗୁଳାରୁ ମୁଁ ଫାଷ୍ଟ ପେଡ଼ା ତିଆରି କରିନେବି, ଛୋଟ ଛୋଟ କରି ପେଡ଼ା ତିଆରି କରିନେବି। ଦେଖନ୍ତୁ, ମୁଁ ଏମିତି ପେଡ଼ା ତିଆରି କରିନେଇଛି। ଯଦି ଆପଣଙ୍କର ପସନ୍ଦ, ଆପଣ ରସଗୋଲା ଟାଇପ୍ର ମଧ୍ୟ ଗୋଲ ଗୋଲ କରିନେବେ। ଏବେ ଗୋଟେ ପ୍ୟାନ୍ ମୁଁ ଗରମ କରି ନେଉଛି। ପ୍ୟାନ୍ ଦେହରେ ମୁଁ ଏଠି କିଛି ଦେଶୀ ଘିଅ ଆଡ଼୍ କରୁଛି। ଯଦି ଆପଣ ଦେଶୀ ଘିଅ ପସନ୍ଦ କରନ୍ତି, ତେବେ ରିଫାଇନ୍ ଅଏଲ୍ ଆଡ଼୍ କରିନେବେ। ଏଥିରେ ମୁଁ କ୍ଷୀର ଗରମ କରିବି। ଏବେ ମୁଁ ଏଥିରେ ଗୋଟେ ଡିସ୍ରେ ପାଣି ଗରମ କରିନେଉଛି। ଏବେ ମୋର ଅଏଲ୍ଟି ଗରମ ଆସିଲାଣି, ଏଥିରେ କ୍ଷୀର ପକାଇବି। ଅଏଲ୍ଟି ଦେବା ଦ୍ୱାରା, ଦେଶୀ ଘିଅ ବା ଅଏଲ୍ ଦେଲେ କ୍ଷୀର ଆମର ତଳୁ ଲାଗିବ ନାହିଁ, ଭଲ ଭାବରେ ଚାରିପଟୁ ଛାଡ଼ି ଆସିବ। ଦେଖନ୍ତୁ, ଏବେ ମୁଁ କ୍ଷୀର ଭଲ ମାନେ କ୍ଷୀର ଉତୁରି ଆସିଲାଣି ବା ଫୁଟି ଆସିଲାଣି। ମୁଁ ୟାକୁ ଭଲ ଭାବରେ ଗୋଳାଇ ଗୋଳାଇ ନେଉଛି। ଏପଟେ ମଧ୍ୟ ମୋର ପାଣି ମଧ୍ୟ ଗରମ ହୋଇଗଲାଣି। ଏବେ ମୁଁ ୟା ଦେହରେ ରଖିଥିବା ଯେଉଁ ପେଡ଼ାକୁ ପକାଇ ନେବି। ପେଡ଼ାକୁ ପକାଇ ଏହାକୁ ଘୋଡ଼ାଇ ନେବି, 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ନେବି। ଏହାପରେ ମୋର ରସଗୋଲା ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ରସମଲାଇ ପାଇଁ ମୋ ରସଗୋଲା ବି ପ୍ରସ୍ତୁତ ହୋଇଗଲାଣି। ପକାଇ ନେଉଛି ରସଗୋଲା। ଦେଖନ୍ତୁ, ଏହାପରେ ମୁଁ ଏହାକୁ ଘୋଡ଼ାଇ ନେବି। ଏପଟେ ମୋର କ୍ଷୀର ମଧ୍ୟ ଭଲ ଭାବରେ ଫୁଟି ଆସିଲାଣି। ଦେଖନ୍ତୁ, କ୍ଷୀରର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଏଥିରେ ଯେଉଁ ମଲାଇ ରଖିଛି, ସେଇ ମଲାଇକୁ ଆଡ଼୍ କରିନେବି। ମଲାଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ, ନ କରିବି ମଧ୍ୟ ପାରିବେ। ମଲାଇ ଆଡ଼୍ କଲେ ଏଠି ବହୁତ ଟେଷ୍ଟ ଲାଗିଥାଏ, ଟେଷ୍ଟି ଲାଗିବ। ରସମଲାଇ ନା ତ, ତେଣୁ ମୁଁ ଏଠି ମଲାଇ ଆଡ଼୍ କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର କଲର୍। ଏବେ ମୁଁ ଯେଉଁ ରଖିଥିବି ସୁଗାର, ମିଲ୍କ ପାଉଡ଼ର ଆଉ ସେଥିରେ ଇଲାଇଚି ଗୋଟେ ପକାଇ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଆଡ଼୍ କରିନେଲି। ଏବେ ମୋର ଏପଟେ ରସଗୋଲା ମଧ୍ୟ ପ୍ରିପେୟାର ହୋଇଯାଇଛି। ଏବେ ମୁଁ ଏହାକୁ କାଢ଼ି ନେବି। ଦେଖନ୍ତୁ, ଏପଟେ ମଧ୍ୟ ମଲାଇ ମୋର ରେଡ଼ି ହୋଇଗଲାଣି, ପୁରା କଲର୍ ଆସିଗଲାଣି। ଏଠି ମୁଁ କେଶର ଆଡ଼୍ କରିନି। ଆପଣମାନେ ଯଦି ଆଉ କଲର୍ ଚାହାନ୍ତି, ତେବେ ଏଥିରେ କେଶର ଆଡ଼୍ କରିପାରିବେ। ଏବେ ମୁଁ ଏଥିରେ ରସଗୋଲା ଯେଉଁ ମୋର କାଢ଼ିକି ୟାକୁ ପକାଇକି ଆହୁରି 5 ମିନିଟ୍ ଖଣ୍ଡେ ଫୁଟାଇ ନେବି। ଏଠି ମିଲ୍କ ପାଉଡ଼ର ଆଡ଼୍ କରିଛି, ସୁଗାର ଆଡ଼୍ କରୁଛି, ତେଣୁ ଆପଣ ମିଲ୍କଟା ବି ମିଠା, ମଲାଇ ବି ମିଠା, ତେଣୁ ଆପଣ ସେଇ ଅନୁସାରେ ଆପଣଙ୍କ ପସନ୍ଦର ଯେତିକି ମିଠା ଖାଆନ୍ତି ସେତିକି ଆଡ଼୍ କରିବେ। ଏବେ ମୁଁ ଗୋଟେ ପ୍ଲେଟ୍ ଦେହକୁ କାଢ଼ି ନେଉଛି। ଦେଖନ୍ତୁ, ଏବେ ମୋର ପ୍ରସ୍ତୁତ ହୋଇଯାଇଛି ରସମଲାଇ। ଯାହାକୁ ଗରମ ଗରମ ଖାଇବାକୁ ଭଲ ଲାଗେ, ସିଏ ଏବେ ସାଙ୍ଗେ ସାଙ୍ଗେ ଖାଇପାରିବେ, ନହେଲେ ଏହାକୁ ଫ୍ରିଜରେ ଷ୍ଟୋର୍ କରିନେବେ। ଆଜ୍ଞା, ଟିକେ ପାଣି ରଖିକିରି, ପାଣିଆ ପାଣିଆ ରଖି କାଢ଼ିବେ, ପୁରା ବହଳ କରିବେନି, ନହେଲେ ଏଇଟା ଫ୍ରିଜରେ ରଖି ସାରିଲା ପରେ ପୁରା ବହଳ ହୋଇଯିବ, ମାନେ ପୁରା ହାର୍ଡ଼ ହେଇଯିବ। ତେଣୁ ଏହାକୁ କ୍ରିମି ଟାଇପ୍ର କରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଭିଡ଼ିଓଟିର ଫାଷ୍ଟ ନୋଟିଫିକେସନ୍ଟିକୁ ପାଇପାରିବେ।